ଆଜି ଆମେ ଦେଖିବା ରେଖାଖଣ୍ଡ ମାପ କରିବା ସମ୍ପର୍କିତ କିଛି ଭ୍ରାନ୍ତ ଧାରଣାଗୁଡ଼ିକୁ। ଭ୍ରାନ୍ତ ଧାରଣା 1। ସୁନୀଲ ଗୋଟିଏ ରେଖାଖଣ୍ଡ ଟାଣିଲେ। ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପାଇଁ ସେ ଆଖିକୁ ଚିହ୍ନ ଉପରେ ରଖିଲେ ଏବଂ ରେଖାଖଣ୍ଡର ଦୈର୍ଘ୍ୟ 5.5 ସେଣ୍ଟିମିଟର ପାଇଲେ। ତାଙ୍କ ଡାହାଣ ପଟେ ବସିଥିବା ରାକେଶ ଦୈର୍ଘ୍ୟ 5.4 ସେଣ୍ଟିମିଟର ପାଇଲେ। ତାଙ୍କ ବାମ ପଟେ ବସିଥିବା ହର୍ଷ ରେଖାଖଣ୍ଡର ଦୈର୍ଘ୍ୟ 5.6 ସେଣ୍ଟିମିଟର ପାଇଲେ। ଏବେ ଜାଣନ୍ତୁ ଯେ ତିନୋଟି ଉତ୍ତର ମଧ୍ୟରୁ କିଏ ସଠିକ୍ ଉତ୍ତର ଦେଇଛନ୍ତି। ଆମେ କୌଣସି ରେଖାଖଣ୍ଡର ଦୈର୍ଘ୍ୟ ଜାଣିବା ପାଇଁ ରୁଲରକୁ ଠିକ୍ ଭାବରେ ରଖି ମାପ ନେବା ଉଚିତ। ମାପ ନେବା ସମୟରେ ଆଖି ଠିକ୍ ଚିହ୍ନ ଉପରେ ରଖିବା ଆବଶ୍ୟକ। ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପାଇଁ ଏଠାରେ ସୁନୀଲ ଚିହ୍ନର ଠିକ୍ ଉପରେ ଆଖିକୁ ରଖିଥିଲେ, ତେଣୁ ସେ ସଠିକ୍ ଦୈର୍ଘ୍ୟ 5.5 ସେଣ୍ଟିମିଟର ପାଇଲେ। ରାକେଶ ଓ ହର୍ଷ ଦୁହେଁ ସୁନୀଲଙ୍କ ଡାହାଣ ଓ ବାମ ପଟେ ଥିବା କାରଣରୁ ତାଙ୍କ ଆଖି ରୁଲରର ଚିହ୍ନର ଉପରେ ଠିକ୍ରେ ନଥିଲା। ସେଥିପାଇଁ ରାକେଶକୁ 5.4 ସେଣ୍ଟିମିଟର ଓ ହର୍ଷଙ୍କୁ 5.6 ସେଣ୍ଟିମିଟର ମାପ ମିଳିଲା, ଯାହାକି ଭୁଲ ମାପ। ତେଣୁ ମନେ ରଖନ୍ତୁ, ଯେକୌଣସି ରେଖାଖଣ୍ଡର ଦୈର୍ଘ୍ୟ ମାପିବା ସମୟରେ ଚିହ୍ନର ଠିକ୍ ଉପରେ ଆଖି ରଖିବା ଆବଶ୍ୟକ। ତେଣୁ ଦିଆଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଉତ୍ତର 1 ଏବଂ ଉତ୍ତର 2 ଓ 3 ହେଉଛି ଭୁଲ ଉତ୍ତର। ମିଥ୍ୟା ଧାରଣା 2। ଗୋଟେ ଭଙ୍ଗା ରୁଲରରେ ରେଖାଖଣ୍ଡର ସଠିକ୍ ମାପ ନିର୍ଣ୍ଣୟ କରାଯାଇପାରିବ କି? କିଛି ଛାତ୍ରଛାତ୍ରୀ ଧରିନିଅନ୍ତି ଯେ ରେଖାଖଣ୍ଡର ଦୈର୍ଘ୍ୟ କେବଳ 0ରୁ ମାପ କରାଯାଇପାରିବ। ଯଦି ରୁଲର ଭାଙ୍ଗି ଯାଇଥାଏ, ତେବେ ରେଖାଖଣ୍ଡର ଦୈର୍ଘ୍ୟ ମାପ କରାଯାଇପାରିବ ନାହିଁ। ଯଦି ଏହା ଧରି ନିଆଯାଏ, ତେବେ ଉତ୍ତର 1 ହେଉଛି ଭୁଲ ଉତ୍ତର। ଯେତେବେଳେ କି ପ୍ରକୃତ ସତ କଥା ହେଉଛି, ଆମ ଭଙ୍ଗା ରୁଲରରେ ମଧ୍ୟ ରେଖାଖଣ୍ଡର ଦୈର୍ଘ୍ୟ ମାପିପାରିବା। ଯଦି ଆମେ ବିନ୍ଦୁ ଏକୁ 4 ସେଣ୍ଟିମିଟର ଉପରେ ରଖିବା, ତେବେ ବିନ୍ଦୁ ବି 11 ସେଣ୍ଟିମିଟର ଉପରେ ଆସିବ। ଆମେ ଏବେ ଦେଖିବା ଯେ ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 11 ସେଣ୍ଟିମିଟର ବିୟୋଗ 4 ସେଣ୍ଟିମିଟର ସମାନ 7 ସେଣ୍ଟିମିଟର। ଚିନ୍ତା କରନ୍ତୁ, ଏପରି ଭାବରେ ଆମେ କ'ଣ କରିପାରିବା? ମୁଁ କହିଦେଉଛି, ଯେହେତୁ ଆମେ 0 ସ୍ଥାନରେ ମୂଲ୍ୟ 4 ରଖିଲେ, ତେଣୁ 4 ପରେ ପ୍ରତ୍ୟେକ ସଂଖ୍ୟାରୁ 4 ବିୟୋଗ କରିବା। ତେଣୁ ସଠିକ୍ ଉତ୍ତର ହେଉଛି ଉତ୍ତର 2। କେବେ କେବେ ଭାଙ୍ଗି ଯାଇଥିବା ରୁଲରରେ ମଧ୍ୟ ଭଙ୍ଗା ରୁଲରର ପ୍ରଥମ ବିନ୍ଦୁକୁ ଆରମ୍ଭ ବିନ୍ଦୁ ଭାବେ ଗ୍ରହଣ କରି ଶେଷ ବିନ୍ଦୁରେ ଲିଖିତ ସଂଖ୍ୟାରୁ ମୂଳ ସଂଖ୍ୟା ବିୟୋଗ କରିବାକୁ ଭୁଲିଯାଉ। ତେଣୁ ଉତ୍ତର ହୋଇଥାଏ 11 ସେଣ୍ଟିମିଟର। କିନ୍ତୁ ଏହା ଭୁଲ ହୋଇଥାଏ। ଆମେ ଏଠାରେ 11 ସେଣ୍ଟିମିଟରରୁ 4 ସେଣ୍ଟିମିଟର ବିୟୋଗ କରିବା, ଯାହାଫଳରେ ଆମକୁ ଉତ୍ତର ମିଳିବ 7 ସେଣ୍ଟିମିଟର। ତେବେ ଆଜି ଆମେ ରେଖାଖଣ୍ଡ ମାପ କରିବା ସମ୍ପର୍କିତ ଭ୍ରାନ୍ତ ଧାରଣାଗୁଡ଼ିକୁ ଜାଣିଲେ।